ରାସ୍ତାକୁ ଓହ୍ଲାଇଥିଲେ ମହିଳା। ବିଭାଗୀୟ ପ୍ରତିଶ୍ରୁତି ପରେ ହଟିଲେ ରାସ୍ତାରୁ। କୋଇଲିପଙ୍ଗିର ମହୁଲବେରେଣୀ ଗ୍ରାମବାସୀ ପାନୀୟ ଜଳ ଅଭାବ ଲାଗି କରିଥିଲେ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଧୁସାହୁପାଟଣା ଗ୍ରାମ ପଞ୍ଚାୟତ କୋଇଲିପଙ୍ଗିର ମହୁଲବେରେଣୀ ଗ୍ରାମବାସୀ ଭାପୁର ମୁଖ୍ୟ ରାସ୍ତା ରୋକ କରିବା କାରଣରୁ ଯାନବାହନ ଯାତାୟାତ ଠପ୍ ହୋଇଯାଇଥିଲା।
ଆମର ଏଠି 300 ବସ୍ତି ଅଛୁ, ଆମର ପାଣି ଟୋପେ ନାହିଁ। ଆମେ ଯାହା ପାଖକୁ ଗଲୁ ସେମାନେ ଆମକୁ ପାଣି ଦେଲେ ନାହିଁ। ଆମେ 300 ବସ୍ତି ଅସୁବିଧାରେ ଅଛୁ, ଖାଇବା ପିଇବାକୁ ଆମର ପାଣି ମିଳୁନି। ଆମ ପାଇଁ ପାଣି ମିଳିଲେ ଆମେ କୃତଜ୍ଞ ହେବୁ।
ଅସୁବିଧା 3 ମାସ ହେଲା ଆମେ ପାଣି ପାଉନୁ। ପାଣି ଅସୁବିଧା ବୋଲି ଆମେ ରାଜରାସ୍ତାରେ ଆଜି ଓହ୍ଲେଇଛୁ, ପାଣି ପାଉନୁ ବୋଲି ଆମକୁ ପାଣି ଦିଆଯାଉ। ପାଣି ଆମେ ଅଭିଯୋଗ କଲେକ୍ଟର ବିଡ଼ିଓଠୁ ପାଣି ଟାଙ୍କି ମାଗିକିରି ଆଣିଥିଲୁ। ଆମର ଚୋରି ହେଲା। ଚୋରି ହେଲା ଯଦି ଆମେ ଥାନାରେ କେସ୍ ଦେଲୁ। ଥାନା ଅଫିସର କିଛି ଆମର ବୁଝିଲେ ନାହିଁ। ଯେହେତୁ ନ ବୁଝିଲେ, 3 ମାସ ହେଲା ପାଣି ନ ପାଇଲୁ, ଆମେ ରାଜରାସ୍ତାରେ ଆଜି ଗାଡ଼ି ମଟର ଜଗିଛୁ, ବସିଛୁ। ପାଣି ସୁବିଧା ହେଲେ ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁନି। ଆଜି ଦିନ ସାରା ଏଠି ବସି ରହିବୁ।
ଘଟଣାସ୍ଥଳରେ ଭାପୁର ଫାଣ୍ଡି ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ଲାଭ ହୋଇନଥିଲା। ବିଭାଗୀୟ କର୍ମଚାରୀମାନେ ନିର୍ଭର ପ୍ରତିଶ୍ରୁତି ପ୍ରଦାନ ସହିତ ତ୍ୱରିତ ପଦକ୍ଷେପ ନେବେ ବୋଲି କହିବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଗ୍ରାମବାସୀ। ଢେଙ୍କାନାଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।